ଜଣେ ସାଧୁ ଆଉ ତାଙ୍କ ଶିଷ୍ୟ ଜଙ୍ଗଲରେ ଘର କରି ରହୁଥିଲେ। ସାଧୁ ଏବେ ବୁଢ଼ା ହେଇଯାଇଥିଲେ ଆଉ ତାଙ୍କ ଶିଷ୍ୟ ଏବେ ଯବାନ ଥିଲା। ସାଧୁ ଜଣେ ବହୁତ ବଡ଼ ଧ୍ୟାନୀ ବ୍ୟକ୍ତି ଥିଲେ। ଯେତେବେଳେ ସିଏ ଧ୍ୟାନ କରିବାକୁ ଯାଉଥିଲେ, ସିଏ 2ରୁ 3 ଦିନ ପର୍ଯ୍ୟନ୍ତ ଧ୍ୟାନ କରିପାରୁଥିଲେ। ଆଉ ସାଧୁଙ୍କ ପାଖରେ ଗୋଟେ ଅଲଗା ଶକ୍ତି ବି ଥିଲା। ସିଏ ଧ୍ୟାନ କରିବା ସମୟରେ ଭବିଷ୍ୟତକୁ ବି ଦେଖିପାରୁଥିଲେ। ଥରେ ଯେତେବେଳେ ସିଏ ଧ୍ୟାନ କରୁଥିଲେ, ସିଏ ଦେଖିବାକୁ ପାଇଲେ କି ଆଜିଠୁ 8 ଦିନ ପରେ ତାଙ୍କ ଶିଷ୍ୟର ମୃତ୍ୟୁ ହେଇଯିବ। ସିଏ ତାଙ୍କ ଶିଷ୍ୟଙ୍କୁ ପାଖକୁ ଡାକିଲେ ଆଉ କହିଲେ କି ମୁଁ ତୁମକୁ 7 ଦିନର ଛୁଟି ଦଉଛି, ତୁମେ ଏ 7 ଦିନ ତୁମ ଘରେ ରହି ଆସିପାର। ଶିଷ୍ୟ ଖୁସି ହେଇ କହିଲା, ହଁ, ମୋର ବି ବହୁତ ଦିନ ହେଲାଣି ଘର ଲୋକଙ୍କୁ ଦେଖିବାର ଇଚ୍ଛା ଥିଲା। ହଉ, ଏବେ ତୁମେ ଯାଇପାର, ହେଲେ ମନେ ରଖିବ କି ଅଷ୍ଟମ ଦିନ ସନ୍ଧ୍ୟା ପୂର୍ବରୁ ତୁମେ ଏଠି ପହଞ୍ଚିଥିବା ଦରକାର। ଶିଷ୍ୟ ହଁ କହି ସେଠୁ ତା ଘରକୁ ଚାଲିଲା। ଯିବା ସମୟରେ ସିଏ ଗୁରୁଙ୍କଠାରୁ ଆଶୀର୍ବାଦ ନେଲା ଆଉ କହିଲା, ଆଶ୍ରମରେ କିଛି ବି କଷ୍ଟ କାମକୁ ଆପଣ କରିବେନି, ଆପଣ ଏବେ ବୁଢ଼ା ହେଇଗଲେଣି, ସେ ସବୁ କାର୍ଯ୍ୟ ଛାଡ଼ି ଦେଇଥିବେ, ମୁଁ ଆସିଲେ ସେ ସବୁ କରିଦେବି। ଗୁରୁଙ୍କ ଆଶୀର୍ବାଦ ନେଇ ସିଏ ସେଠୁ ଯିବାକୁ ଲାଗିଲା। ହେଲେ ଗୁରୁଙ୍କ ମନରେ ଶିଷ୍ୟକୁ ହରେଇବାର ଦୁଃଖ ଥିଲା। ଶିଷ୍ୟର ଗାଁର ରାସ୍ତାରେ ଗୋଟେ ନଦୀ ପଡ଼ୁଥିଲା। ସେ ନଦୀର କୂଳରେ ପିମ୍ପୁଡ଼ିମାନେ ଘର କରି ରହୁଥିଲେ। ସେଠି ଲକ୍ଷାଧିକ ପିମ୍ପୁଡ଼ି ଥିଲେ। ସେଥିମଧ୍ୟରୁ କିଛି ପିମ୍ପୁଡ଼ି ମାଟିରେ ଥିବା ଗାତ ଭିତରକୁ ଯାଉଥିଲେ, ଆଉ କିଛି ପିମ୍ପୁଡ଼ି ବାହାରକୁ ବାହାରୁଥିଲେ। ଏସବୁ ଦେଖି ଶିଷ୍ୟଟିକୁ ବହୁତ ଭଲ ଲାଗିଲା। ସିଏ କିଛି ସମୟ ସେଠି ଛିଡ଼ା ହୋଇ ରହିଲା ଆଉ ପିମ୍ପୁଡ଼ିମାନଙ୍କ ଯିବା ଆସିବାକୁ ଦେଖିବାକୁ ଲାଗିଲା। ପରେ ହଠାତ୍ ତା ଧ୍ୟାନ ନଦୀ ଉପରକୁ ଗଲା। ସିଏ ଦେଖିବାକୁ ପାଇଲା କି ନଦୀର ପାଣି ଧୀରେ ଧୀରେ ବଢ଼ିବାକୁ ଲାଗୁଛି, ଯାହାଦ୍ୱାରା ପିମ୍ପୁଡ଼ିମାନେ ବିନା କାରଣରେ ମରିଯିବେ ଆଉ ତାଙ୍କ ଘର ବି ଭାଙ୍ଗିଯିବ। ଏମିତି ଭାବୁ ଭାବୁ ସିଏ ତୁରନ୍ତ ତାର ବସ୍ତ୍ରରେ ମାଟି ଆଣିଲା ଆଉ ପିମ୍ପୁଡ଼ିମାନଙ୍କ ଘର ଚାରିପାଖରେ ମାଟିର ଘେରା ତିଆରି କଲା ଆଉ ମାଟିକୁ ଖୋଳି ପାଣି ଯିବାର ରାସ୍ତା ବି ତିଆରି କରିଦେଲା, ଯାହାଦ୍ୱାରା ନଦୀର ପାଣି ବଢ଼ିଗଲେ ବି ପିମ୍ପୁଡ଼ିମାନଙ୍କ ଘର ଭାଙ୍ଗିବ ନାହିଁ। ତାପରେ ସିଏ ନଦୀ ପାର କଲା ଆଉ ତା ଘରକୁ ଚାଲିଗଲା। ଘରେ ରହିବାର 8 ଦିନ କେମିତି ବିତିଗଲା, ସିଏ ସେ ବିଷୟରେ ଜାଣି ବି ପାରିଲାନି। ଅଷ୍ଟମ ଦିନ ସନ୍ଧ୍ୟାରେ ଗୁରୁଙ୍କୁ ଦେଇଥିବା କଥା ବିଷୟରେ ତାର ମନେ ପଡ଼ିଲା। ହେଲେ ସେତେବେଳେ ସନ୍ଧ୍ୟା ଗଡ଼ିଗଲାଣି ଆଉ ରାତି ହେଇଗଲାଣି। ସିଏ ରାତିରେ କେମିତି ଏତେ ବାଟ ଅତିକ୍ରମ କରିବ? ଏମିତି ଭାବି ସିଏ ନବମ ଦିନ ଯିବାର ନିର୍ଣ୍ଣୟ ନେଲା। ସେତେବେଳକୁ ଗୁରୁ ଏ କଥାକୁ ନେଇ ବହୁତ ଦୁଃଖିତ ଥିଲେ କି ଆଜି ନବମ ଦିନ, ହେଲେ ଶିଷ୍ୟ ଏ ପର୍ଯ୍ୟନ୍ତ ଫେରିଲା ନାହିଁ, ମୁଁ ତାକୁ ଶେଷ ଥର ବି ଦେଖିପାରିଲିନି। ଗୁରୁ ଏମିତି ଭାବୁଥିଲେ, ସେଇ ସମୟରେ କାହାର ଗୋଟେ ତାଙ୍କ ଆଡ଼କୁ ଆସିବାର ଶବ୍ଦ ଶୁଭାଗଲା। ଗୁରୁ ଦେଖିବାକୁ ଜାଣିଲେ କି ତାଙ୍କ ଶିଷ୍ୟ ଆଶ୍ରମରେ ପହଞ୍ଚି ଯାଇଛି ଆଉ ସୁରକ୍ଷିତ ବି ଅଛି। ଗୁରୁ ଦୌଡ଼ି ଯାଇ ଶିଷ୍ୟକୁ କୁଣ୍ଢେଇ ପକେଇଲେ। ହେଲେ ସିଏ ବହୁତ ଆଶ୍ଚର୍ଯ୍ୟ ବି ଥିଲେ, କାରଣ 8 ଦିନ ପରେ ବି ଶିଷ୍ୟ କେମିତି ବଞ୍ଚି ରହିଛି। ଗୁରୁ ଶିଷ୍ୟକୁ ତାର ଡେରିରେ ଆଶ୍ରମରେ ପହଞ୍ଚିବାର କାରଣ ପଚାରିଲେ ଆଉ 8 ଦିନରେ ସିଏ କ'ଣ କ'ଣ କରିଛି ତା ବିଷୟରେ ବି ପଚାରିଲେ। ଶିଷ୍ୟଟି କେମିତି ପିମ୍ପୁଡ଼ିମାନଙ୍କର ଜୀବନ ରକ୍ଷା କଲା ସେ ବିଷୟରେ କହିବାରୁ ଗୁରୁ ତାକୁ କହିଲେ, ନଈର ପାଣିକୁ କମ୍ କରିବାକୁ ଯାଇ ତୁ ଯୋଉ ମାଟିକୁ ଖୋଳି ରାସ୍ତା ତିଆରି କଲୁ, ସେଟା ଖାଲି ପିମ୍ପୁଡ଼ିମାନଙ୍କୁ ନୁହଁ, ବରଂ ତୋ ଜୀବନ ବି ବଞ୍ଚେଇଲା। ଭଲ କର୍ମର ଫଳ ସର୍ବଦା ଭଲ ହେଇଥାଏ। ଆଉ କାହା ସହିତ କିଛି ବି ଖରାପ କରିବା ପୂର୍ବରୁ ଏତିକି ମନେ ରଖିବା ଦରକାର କି ଏମିତି ମୋ ସହିତ ବି ହୋଇପାରେ।